ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଓ ଚାରିଟେବଲ ଟ୍ରଷ୍ଟର ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ଗୀତା ଜ୍ଞାନାଞ୍ଜନର ପଞ୍ଚମ ସଂଖ୍ୟା ପବିତ୍ର ଜାଗ୍ରତ ଗୌରୀ ପୀଠ ରଣପୁରଠାରେ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା। ଉକ୍ତ ଆଧ୍ୟାତ୍ମିକ ସମାବେଶରେ ବିଦୋହ ବରେଣ୍ୟ ଅତିଥି ଭାବେ ଭାଗବତ ପୁତ୍ର ସଦାନନ୍ଦ ମହାରାଜ, ମାଳିକା ପୁତ୍ର ଦିବାକର ଦାସ ମହାପାତ୍ର, ପୂଜାପଦ ନିମାଇ ଦାସ, ପଣ୍ଡିତ ହୃଷିକେଶ ସାହୁ, ଡକ୍ଟର ବଟକୃଷ୍ଣ ରାୟ, ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ, ଇଂ ଧର୍ମାନନ୍ଦ ଷଡ଼ଙ୍ଗୀ, ଚୌଧୁରୀ ବରଦା ପ୍ରସନ୍ନ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବ୍ୟାସ ଫାଉଣ୍ଡେସନର ସ୍ୱେଚ୍ଛାକୃତ ସେବା ତଥା ଗୀତାର ପ୍ରଚାର ପ୍ରସାର ଦିଗରେ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଗୀତା ଶାସ୍ତ୍ରଜ୍ଞ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ ମଞ୍ଚ ପରିଚାଳନା, ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା, ସଭାପତି, ବ୍ୟାସ ଫାଉଣ୍ଡେସନ ପ୍ରାରମ୍ଭିକ ସୂଚନା, ସହ ସମ୍ପାଦକ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବୋରିଗୁନା ଶାଖାର ସଭାପତି ଶ୍ରୀଯୁକ୍ତ ତନ୍ମୟ କୁମାର ଭୋଳ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଆଇନଜୀବୀ ବୀରନାରାୟଣ ପାତ୍ର, ଉପସଭାପତି ଶ୍ରୀମତୀ ରଶ୍ମିତା ନାୟକ, କୋଷାଧ୍ୟକ୍ଷ ବିପିନ ମାଝୀ, ସଂଗ୍ରାମ ନାୟକ, ରାମଚନ୍ଦ୍ର ଗାୟା, କୃଷ୍ଣଚନ୍ଦ୍ର ଶତପଥୀ, ଚନ୍ଦ୍ରଶେଖର ଶତପଥୀ, ଆର୍ତ୍ତବନ୍ଧୁ ସ୍ୱାଇଁ, ଶରତଚନ୍ଦ୍ର ଲେଙ୍କା ପ୍ରମୁଖଙ୍କ ସମବେତ ଉଦ୍ୟମରେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇପାରିଥିଲା। ପ୍ରାରମ୍ଭରେ ଓ ପରିଶେଷରେ ନୃତ୍ୟଶିଳ୍ପୀ ପ୍ରାଚୀ ପ୍ରିୟଦର୍ଶିନୀ ପରିଡ଼ା ଓ ଶ୍ରୀମାନ ଶାଶ୍ୱତ ପରିଡ଼ାଙ୍କ ନୃତ୍ୟ ପରିବେଷଣ ବେଶ୍ ଉଚ୍ଚକୋଟୀର ହେବା ସହ ଦର୍ଶକ ତଥା ଶ୍ରୋତାଙ୍କୁ ବିମୁଗ୍ଧ କରିପାରିଥିଲା। ଏହି ସମାରୋହରେ ସନ୍ଥ ସତ୍ୟାନନ୍ଦ ଦାସ, ସନ୍ଥ ଦିବାକର ଦାସ ତଥା ପୂଜ୍ୟପାଦ ନିମାଇ ଦାସଙ୍କୁ ବ୍ୟାସପୁତ୍ର ସମ୍ମାନ ତଥା ଅନ୍ୟମାନଙ୍କୁ ବ୍ୟାସ ପ୍ରତିଭା, ବ୍ୟାସ ସେବା ଓ ବ୍ୟାସ ଆଦର୍ଶ ଦମ୍ପତି ଚକର ଚକରି ସମ୍ମାନ ପ୍ରଦାନ କରାଯାଇଥିଲା।
ଯାହା ହଉ, ଆପଣମାନଙ୍କ ଦୀର୍ଘ ସମୟ ଯୋଉ ଅପେକ୍ଷା କରିଛନ୍ତି, ଯେଉଁ ମହାନୁଭବ ଆମର ଆଜି ମୁଖ୍ୟ ଅତିଥି, ଅଞ୍ଚଳର ବରପୁତ୍ର ଇଞ୍ଜିନିୟର ଧର୍ମାନନ୍ଦ ଷଡ଼ଙ୍ଗୀ ମହୋଦୟ, ଯିଏକି ଭାରତ ସରକାରଙ୍କର ଆମର ରାଜମାର୍ଗ, ସଡ଼କ
ନାମ ହେଉଛି ପ୍ରେମ ମୁଁ ଯଦିଓ ଦେଶ ବିଦେଶରେ ଏ ପ୍ରକାର କାର୍ଯ୍ୟ କିନ୍ତୁ ଆମର ଗାଁ ଏରିଆରେ, ଗ୍ରାମାଞ୍ଚଳରେ ବ୍ୟାସ ଫାଉଣ୍ଡେସନ ତରଫରୁ
ପରିବହନ, ରାଜମାର୍ଗ ନିର୍ଦ୍ଦେଶାଳୟର ମନ୍ତ୍ରଣାଳୟର ଯିଏ ଅଛନ୍ତି ଆମର ମହାନିର୍ଦ୍ଦେଶକ, ସେ ଆଜି ମୁଖ୍ୟ ଅତିଥି ମହୋଦୟ।
ଯେଉଁ ପ୍ରକାର
ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ।
ସହଯୋଗ କଲେ, କଥାକୁ ଶୁଣିଲେ ଏବଂ ପୁସ୍ତକ ଉନ୍ମୋଚନ ହେଲା, ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଗଲା, ତା ବହୁତ ମନଛୁଆଁ। ଆଉ ସମସ୍ତେ ଦିବ୍ୟ ଶକ୍ତିରେ ବା ଭଗବାନଙ୍କର ଭଗବାନମୟୀ ହେଇ ଉଠିଲା ଏ ଜାଗାଟି, ତେଣୁ ବହୁତ ଆନନ୍ଦ ଲାଗିଲା।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଭଗବାନଙ୍କୁ ଛାଡ଼ିଲେ
ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନେ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ।
ଏଇଟା ସତ୍ କଥା। ଜଣେ ତାର କାର୍ଯ୍ୟକ୍ରମ ସେ କରୁ, ଯାହା କରୁଛି, ଯାହା ପ୍ରୟାସ କରୁଛି, ଅର୍ଥ ଉପାର୍ଜନ କରୁ, ପରିବାରକୁ କରୁ, କିନ୍ତୁ ଲକ୍ଷ୍ୟଟା ଅର୍ଥ ଉପାର୍ଜନ ବା ଲକ୍ଷ୍ୟଟି ପରିବାର ନୁହେଁ, ଲକ୍ଷ୍ୟଟି ଭଗବାନଙ୍କ ସଂଶ୍ଳିଷ୍ଟ ହେବ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜାଗ୍ରତ ଗୌରୀଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ଅନ୍ତତଃ ମାନବ ଜୀବନରେ ସେ ଭଗବାନଙ୍କ ସାନ୍ନିଧ୍ୟ ପାଇବ ଆଉ ସେଇଟା ହିଁ ଆନନ୍ଦର ସୂତ୍ର।
ଏ ପୀଠକୁ ହେତୁ ପାଇଲା ଦିନଠାରୁ ଅନେକ ଥର ଆସିବା ହେଇଛି, କିନ୍ତୁ ଆଜି ଭିନ୍ନ ପରିବେଶ, ଭିନ୍ନ ସମାରୋହରେ ମତେ ବହୁତ ଖୁସି ଲାଗୁଛି।
ଅତଃ ପୂର୍ବେ ଦ୍ୱିଜଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗ ସହ ଭାଗବତରେ କୁହାଯାଏ ଯେ ଯେତେ ବର୍ଣ୍ଣାଶ୍ରମରେ ଆପଣ କାର୍ଯ୍ୟ କଲେ ସୁଦ୍ଧା ସଂସିଦ୍ଧି ବା ସଫଳତା ହେଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା।
କହିବା ପାଇଁ ମୋର ବିଶେଷ ବକ୍ତବ୍ୟ କିଛି ବାକି ନାହିଁ।
ଯଦି ଭଗବାନଙ୍କ ସହିତ ଲୋକ ଯୋଡ଼ି ହୋଇ ନ ରୁହେ, ତାହେଲେ ଫ୍ରଷ୍ଟ୍ରେସନ୍, ଆଙ୍ଗଜାଇଟି, ଡିପ୍ରେସନ୍ ରହିବ, ଯେଉଁଟା ଏ କଳିଯୁଗରେ ରାମପାଣ ଦେଖିବାକୁ ମିଳୁଛି।
କିନ୍ତୁ ଅତିଥି ଭାବେ ଡାକିଥିବାରୁ
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି।
କ'ଣ କହିବେ, ଆଜି ଯେଉଁ ବ୍ୟାସ ଫାଉଣ୍ଡେସନ ଗୀତାଜ୍ଞାନ ଉତ୍ସବ ଯୋଗ ଦେଇଛନ୍ତି, କ'ଣ?
ବ୍ୟାସ ଫାଉଣ୍ଡେସନ ଓଡ଼ିଶାର ଏକ ଅଗ୍ରଣୀ ସଂସ୍ଥା, ଆଉ ଯେଉଁଥିରେ କେବଳ ପରୋପକାରକୁ ମହାନ ଭାବ ରଖି ଫାଉଣ୍ଡେସନର ଅଧ୍ୟକ୍ଷ ଆଚାର୍ଯ୍ୟ ସ୍ନେହମୟୀ ଆଚାର୍ଯ୍ୟ, ଯିଏକି ଯାହାର ସୃଷ୍ଟିକର୍ତ୍ତା ରୂପେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାତି ପାହିଲେ ପରୋପକାର, କେଉଁଠି ଅନାଥ ପିଲାମାନଙ୍କୁ ଥଇଥାନ କରିବା ହେଉ, କେଉଁଠି ଜରାଶ୍ରମରେ ବୃଦ୍ଧମାନଙ୍କୁ ପହଞ୍ଚିବା ହେଉ, ଏହା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଗୋଟେ ଅଗ୍ରଣୀୟ ଭୂମିକା ନେଇଛି। ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ସାଧୁ ସନ୍ଥ ଅତିଥିମାନଙ୍କୁ, ମହାନ ଅତିଥିମାନଙ୍କୁ ଡାକି ଯେଉଁ ଲିଭି ଆସୁଥିବା ଦୀପକୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ତାଙ୍କ ଭିତରେ ଥିବା ପ୍ରତିଭାକୁ ଖୋଜି ଏ ଶେଷ ସମୟ ଭିତରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ଏକ ସବୁଠୁ ବଡ଼ ଆନନ୍ଦ ଲାଗିଲା। ଆଉ ଏଠି ଅତିଥି ଭାବେ ଆସିଥିବା ମହାନ ବ୍ୟକ୍ତିତ୍ୱ ମାନେ ତାଙ୍କର ଯେଉଁ ଅଭିମତ ରଖିଲେ, ଏହା ସମସ୍ତଙ୍କୁ ଆନନ୍ଦିତ କରିଛି। କାହିଁକିନା ପ୍ରକୃତରେ ବ୍ୟାସ ଫାଉଣ୍ଡେସନ ତାର ଜାରି ରଖିଛି ସେ ଯେଉଁ ଭାବଧାରା, ଯେ ଅନ୍ୟକୁ କୋଳେଇ ନେବାର ଭାବଧାରା। କାହିଁକିନା ନିଜେ ବଞ୍ଚିବା ହେଉଛି ବିକୃତି, ଅନ୍ୟକୁ ବଞ୍ଚେଇବା ହେଉଛି ସଂସ୍କୃତି, ଆଉ ସେଇ ସଂସ୍କୃତିକୁ ବଞ୍ଚେଇଛି ବ୍ୟାସ ଫାଉଣ୍ଡେସନ। ଆଉ ପ୍ରକୃତରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ। ମୁଁ ଯେହେତୁ ଆଜିର ଅତିଥି ରୂପରେ ଆସି ପହଞ୍ଚିଥିଲି, ଆଉ ଆପଣମାନେ ସମସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଆପଣ ଯୋଡ଼ି ରୁହନ୍ତୁ ବ୍ୟାସ ଫାଉଣ୍ଡେସନ ସହିତ। ଜୟ ଜଗନ୍ନାଥ।
କିଶୋର ରାୟ, ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ
ବ୍ୟାସ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କ'ଣ?
ମୁଁ ଆଜି ବହୁତ ଆନନ୍ଦିତ। ଏଇଟା ଗୋଟେ ମୋ ପାଇଁ ବଡ଼ ଅପରଚ୍ୟୁନିଟି ବ୍ୟାସ ଫାଉଣ୍ଡେସନର ଏଇ ଫଙ୍କସନରେ ଯୋଗ ଦେବା ପାଇଁ। ବ୍ୟାସ ଫାଉଣ୍ଡେସନ ଗୋଟେ ନୂଆ ଅର୍ଗାନାଇଜେସନ୍, କିନ୍ତୁ ସିଏ ଖାଲି ନୂଆ ଅର୍ଗାନାଇଜେସନ୍ ନୁହଁ, ସେ ନୂଆ କଥା କରୁଛି। ଯେଉଁ ଯେଉଁ କାମ ଗୁଡ଼ାକ ସାଧାରଣ ସଂସ୍ଥା କରିଥାନ୍ତି, ସିଏ କରିଛି। ତା ଛଡ଼ା ଗୀତାର ପ୍ରଚାର ପ୍ରସାର କରିଛି। ଆଉ ଏଇଟା ସବୁ ଲୋକଙ୍କ ଭାବରେ ଟ୍ରେନିଂ ବି କରୁଛି। ସେ ସବୁ ଲୋକଙ୍କ ପାଖରେ ପହଞ୍ଚୁ। ମୋର ନିବେଦନ ରହିଥିଲା ଯେ ଆର ଗୋଟେ ଯେଉଁ ୱେବସାଇଟ୍ ଅଛି, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଉ। ଯେତେ ଆକ୍ଟିଭିଟି କରାହେଉଛି, ସେଇଟା ଲୋକଙ୍କ ପାଖରେ ଆଉ ଟିକେ ଭଲ ଭାବରେ ପହଞ୍ଚୁ। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁ ଆଉ ଗୋଟେ ତା ସ୍ମାର୍ଟ ଆପ୍ କରାଯାଉ, ଯେଉଁଥିରେ ଲୋକମାନେ ଭଲ୍ୟୁଣ୍ଟାରିଲି କଣ୍ଟ୍ରିବ୍ୟୁସନ୍ କରିପାରିବେ ଆଉ ବ୍ୟାସ ଅର୍ଗାନାଇଜେସନ୍ର ଉତ୍ତରୋତ୍ତର ପ୍ରଗତି ହେବ। ଏଇଟା ମୋର କାମ।
ଧନ୍ୟବାଦ।
ଜଗତସିଂହପୁର କ୍ୟାମେରା ପର୍ସନ ଆଶିଷ ରାୟଙ୍କ ସହିତ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।